ଏ କଣ କଥା!
ନିଜ ଦେହର ଯତ୍ନ ନିଅନ୍ତୁ। ଯିବା କଣ ଏତେ ଦରକାର?
କିନ୍ତୁ ଯିବାକୁ ତ ପଡ଼ିବ।
ଇଏ ଆସୁଥିବେ, ପଞ୍ଚାୟତକୁ ଯାଇଛନ୍ତି।
ଠିକ ଅଛି, ତାକୁ ଆସିବାକୁ ଦିଅ।
ଖାଇବା ସମୟ ହେଇଗଲାଣି। ଏ ଆସିଗଲେ।
ଆପଣ କେବେ ଆସିଲେ ବାପା?
ବାସ୍ ଅଳ୍ପ ସମୟ ହବ ପୁଅ। ମୁଁ ଚେର ବୋଲି କାବୁର ମନ୍ଦିର ମିଟିଂରେ ଆସିଥିଲି। ଭାବିଲି କି ମୋ ନାତୁଣୀ ସହିତ ଟିକେ ଦେଖା କରିଯିବି।
ସେ କ୍ଲାସେସକୁ ଯାଇଛି, ଟିକେ ସମୟ ପରେ ଆସିବ।
ଠିକ ଅଛି, ତାକୁ ଆସିବାକୁ ଦିଅ।
ଉଷା, ବାପାଙ୍କୁ ଖାଇବାକୁ ଦେଲ କି ନାହିଁ?
ହଁ, ଦେଲି ନା, ଏବେ ଏବେ ଖାଇଲେ।
ଆଚ୍ଛା। ବାପା, ଜାନକୀ ପାଇଁ ପ୍ରସ୍ତାବ ଆସୁଛି।
ହଁ, କିନ୍ତୁ ଗୋଟେ କଥା।
ହଁ?
ମୁଁ ତୁମକୁ ଗୋଟେ ସମୁଦାୟର ନେତା ରୂପରେ କହିବି, ଯେତେବେଳେ ଆମ ଝିଅ ବାହା ହବ ତ କେବଳ ସାମାଜିକ ସ୍ଥିତି ଦେଖିବନି, ଏମିତି ଏକ ବର ଦେଖିବ ଯିଏ ତାକୁ ସମ୍ମାନ ଦଉଥିବ ଆଉ ତାର ଧ୍ୟାନ ରଖିବ। ଏକଥା ଭୁଲିବ ନାହିଁ।
ତମେ ଖାଲି ତମ ଫୋନରେ ହିଁ ଲାଗିଥାଅ, ଏକ୍ସାମ ପାଖକୁ ଆସିଲାଣି।
ଲକ୍ଷ୍ମୀ, ଏ ପିଠା ବନେଇଛି।
ଆରେ ବାह!
ଦେଖିଲୁ ଖାଇକି।
ଆଚ୍ଛା, ମୋ ପାଇଁ ନାହିଁ କି?
ଏ ତୋ ଲାଗି ବି ଅଛି।
ଓ।
ତୋ ମାର ଗୋଡ କେମିତି ଅଛି?
ଏବେ ବି ଦର୍ଦ ସେମିତି ହିଁ ଅଛି।
ଆଉ କିଛି ପିଠା ଦେଇ ଦଉଛି, ତୋ ମାକୁ ଦେଇଦବୁ।
ଜାନକୀ।
ହଁ?
ଏସବୁ କଣ?
କଣ ହେଲା?
ସେ ସବୁବେଳେ ତୁମ ପଛରେ ହିଁ ଚାଲିଥାଏ, ତମ ୱେଟ୍ କରିଥାଏ, ଯେତେବେଳେ ଦେଖ ତମକୁ ଦେଖିକି ହସୁ ହିଁ ଥାଏ। ମତେ ବିଶ୍ୱାସ ଅଛି ସେ ଆସିକି ତୁମକୁ ହିଁ କହିବ, ଜାନକୀ, ମୁଁ ତୁମକୁ ଭଲ ପାଏ।
ଆଚ୍ଛା, ଆଉ କଣ?
ସତ କହିବି, ସେ ଜଣେ ବହୁତ ଭଲ ପୁଅ, କିନ୍ତୁ ଯୋଉ ସାଙ୍ଗମାନଙ୍କ ସହିତ ରୁହେ ସେମାନେ ବହୁତ ମୂର୍ଖ ଲାଗନ୍ତି। କିନ୍ତୁ ତୁମେ ତାକୁ ଛାଡ଼ିବ ନାହିଁ।
ଲକ୍ଷ୍ମୀ, ଇଏ ନେ।
Thank you, ମୁଁ ମୋ ମାଙ୍କୁ ଦେବି ଏଇଟା।
ଏଇଠି ଠିଆ ହୁଅନି, ଘରକୁ ଯାଅ। ତମ ମା ନିଶ୍ଚୟ ତମକୁ ଖୋଜୁଥିବେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋର ପ୍ରିୟ ସ୍ୱତନ୍ତ୍ର ମୁକ୍ତ ନିବାସୀ, ମନମଦନ ମେମୋରିଆଲ ଟ୍ରଫି ସକାଶେ 57ତମ ଡାଇଭିଂ ପ୍ରତିଯୋଗିତା କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ପ୍ରତିଯୋଗିତାର ଔପଚାରିକ ଉଦ୍ଘାଟନ ପାଇଁ ଆସନ୍ତୁ ମୁଁ ଆମ ସମସ୍ତଙ୍କ ପ୍ରିୟ ପଞ୍ଚାୟତ ପ୍ରେସିଡେଣ୍ଟ ବିଜୟନ ବାବୁଙ୍କୁ ଆଦରପୂର୍ବକ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି। ଆପଣ ଆସନ୍ତୁ ଆଉ ସମସ୍ତ ଜନତାଙ୍କୁ କିଛି କଥା କୁହନ୍ତୁ।
ହଁ, ସାଇଡ୍ ହୋଇଯାନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ ଭାଇ, ତାଙ୍କ କଥା ଟିକେ ଭଲସେ ଶୁଣନ୍ତୁ।
ମୋର ପ୍ରିୟ ସାଥୀମାନେ, ମନମଦନ ମେମୋରିଆଲ ଟ୍ରଫି ପାଇଁ ଡାଇଭିଂ ପ୍ରତିଯୋଗିତାରେ ମୁଁ ବି ଆପଣଙ୍କ ସହିତ ଭାଗ ନେବି। ଗିନିଜ୍ ୱାର୍ଲଡ ରେକର୍ଡ ପ୍ରାପ୍ତ କରିବାର ଏହି ବହୁତ ବଡ଼ ଖୁସି ସହିତ ମୃତ୍ୟୁକୁ ପ୍ରାପ୍ତ କରିଥିବା ସେହି ବ୍ୟକ୍ତି ଶ୍ରୀ ମନମଦନକୁ ମନେ ପକାଯାଉଛି। ଆଜି ଏହି 97 ମନମଦନ ମେମୋରିଆଲ ଟ୍ରଫି ଡେର ଦିବସ, ଆଉ ଆଜି ମୁଁ ଏହି ଡାଇଭିଂ ପ୍ରତିଯୋଗିତାକୁ ଉଦ୍ଘାଟନ କରିବାକୁ ଏଠାକୁ ଆସିଛି।
ହଁ,
Thank you, thank you, thank you, thank you. ଆପଣ ସମସ୍ତଙ୍କୁ ଶୁଭକାମନା। ହଁ।
ମନମଦନ ମେମୋରିଆଲ ଟ୍ରଫି ପାଇଁ ଡାଇଭିଂ ପ୍ରତିଯୋଗିତା ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରତିଯୋଗୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ପ୍ରତିଯୋଗୀମାନଙ୍କୁ ରେଜିଷ୍ଟ୍ରେସନ ଫି ଜମା କରିବାକୁ ହେବ। ଦୟାକରି ଫିସ୍ ଜମା କରନ୍ତୁ ଆଉ ନିଜର ଚେଷ୍ଟ ନମ୍ବର ପ୍ରାପ୍ତ କରନ୍ତୁ। ଏହି ପ୍ରତିଯୋଗିତାର ବିଜେତାକୁ ମିଳିବ ମନମଦନ ମେମୋରିଆଲ ଏଭରରୋଲିଂ ଆଲୁମିନିୟମ ଟ୍ରଫି ଆଉ 101 ଟଙ୍କା। ତାହେଲେ ଆପଣମାନେ ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ। ପୁରା କେରଳରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଆମେ ସ୍ୱାଗତ କରୁଛୁ। ଲମ୍ବା ସମୟରୁ କେରଳର ବ୍ୟାକୱାର୍ଡସରେ କଠିନ ପରୀକ୍ଷଣ ପରେ ମନମଦନ ଏଭରରୋଲିଂ ଟ୍ରଫି ଘରକୁ ନେଇଯିବା ପାଇଁ ଆମେ ଏହି କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଅଛୁ। ପ୍ରତିଯୋଗିତା ଅତି ଶୀଘ୍ର ଆରମ୍ଭ ହେବ ଆଉ ପ୍ରତିଯୋଗିତା ଅତି ଶୀଘ୍ର ସମାପ୍ତ ହୋଇଯିବ। ମନମଦନ ମେମୋରିଆଲ ଟ୍ରଫି ପାଇଁ ଆମେ ଶର୍ମା ମେମୋରିଆଲ ପୋଲ କ୍ଲାଇମ୍ବିଂ ପ୍ରତିଯୋଗିତା ଆରମ୍ଭ କରିବୁ। ଶର୍ମା ସ୍ମାରକ ପୋଲ କ୍ଲାଇମ୍ବିଂ ପ୍ରତିଯୋଗିତାକୁ ୟୁଏସଏସ୍ ରୁ ଆଲୋସିୟସ୍ ଆଉ ଗ୍ରେଗରି ଦ୍ୱାରା ପ୍ରାୟୋଜିତ 51 ଟଙ୍କା ମିଳିବ। ବାସ୍, ଅତି ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁ। ଅବ୍ବାସ ପଣ୍ଡମ ସିଙ୍ଗିଂ ଅଠାଣମ ଆଉ ବାରିକ ପଟାକା ପ୍ରତିଯୋଗିତା ପାଇଁ ଆମେ ତାଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ତାହେଲେ ଆସନ୍ତୁ ଆରମ୍ଭ କରିବା।
ଇଏ ଦେଖନ୍ତୁ ଏ ଭାଇକୁ, ଇଏ ବି ଆସିଗଲେ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଇଏ କଣ କରୁଛ ତୁମେ? ମୋ କଥା ମନ ଦେଇ ଶୁଣ, ପାଣି ବହୁତ କମ ଅଛି।
ଏ ମୁଁ ଆଉ ମୋର ବାପା।
କାହାର ବାପା?
ଓ, ମୁଁ ଆଉ ମୋର ବାପା ଏଇଠି ବୁଡ଼ିଥିଲୁ, ଆଉ ମୁଁ ବାହାରିଲି ନାଟ ପୋଖରୀରେ।
ତୁମର ବାପା?
ହଁ, ଆମେ ତୃତୀୟ ଦିନ ୟା ପିତାକୁ ଆରବ ସାଗରରେ ଖୋଜି ନେଲୁ।
ହେ ବର୍କି।
ହଁ।
ତତେ ଥଟ୍ଟା ଲାଗିଛି କି?
ମନମଦନ ମେମୋରିଆଲ ଟ୍ରଫି ପାଇଁ ଡାଇଭିଂ ପ୍ରତିଯୋଗିତା ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତାଙ୍କ ବାପା ବି ଏଇଭଳି ଥିଲେ। ଅଳ୍ପ ସମୟ ପରେ ବର୍କେଚନ ଆଉ କୁଟା ପାଇ ଡୁବ ମାରି ମରିଯିବେ। କ୍ଷମା କରିବେ, ଡାଇଭ ଆଉ ପ୍ରତିଯୋଗିତା।
ବହୁତ ତେଲ।
ଚାଲନ୍ତୁ ଦେଖିବା କଣ ସିଏ ଜୀବନ୍ତ ବାହାରକୁ ଆସିବେ କି ନାହିଁ। ଇଏ ସେହି ମଣିଷ ନଦୀର ପାରନ୍ତି।
ଏ, ଚାଲ ଘରକୁ ଯିବା।
ମିଷ୍ଟର ବର୍କି, ସେ ନଦୀରେ ଡୁବ ମାରନ୍ତି କିନ୍ତୁ ନଦୀରୁ ବାହାରକୁ ଆସନ୍ତି, କୁଟ ପାଇଁ ଲଢୁଛନ୍ତି।
ଆଜି ତ ମୁଁ ଏ ପ୍ରତିଯୋଗିତା ଜିତି କରି ହିଁ ରହିବି।
ଆପଣମାନେ ଶାନ୍ତି ବନେଇ ରଖନ୍ତୁ।
ଆରେ ଶୁଣ, ତମେ ବି ଆସି ପହଁରିବ କି?
ତମେ ମତେ ଏମିତି କାହିଁକି କହୁଛ?
ଭଗବାନ, ମୁଁ ପହଁରିବାକୁ ଯାଉଛି, ମତେ ଜିତେଇ ଦବ।
କୋଉ ବାପ?
ତାହେଲେ ଚାଲନ୍ତୁ ଦେଖିବା ଡୁବ ମାରିବା ପରେ କିଏ ଜିତିବ ଆଉ କିଏ ହାରିବ। ପ୍ରତିଯୋଗିତାର ଆରମ୍ଭ ହେଇସାରିଛି।
ହଁ, ଏଇଠି ବୁଡ଼ ମାରିଦେଲା, ପାଗଳଟା ଇଏ।
ଅଳ୍ପ ସମୟ ପରେ ଏହା ଜଣା ପଡିଯିବ ଯେ ବର୍କେଇ ଜିତିବେ କି କୁଟ୍ଟପ୍ପା।
ଏତେ ଦିନ ହେଇଗଲାଣି, କାହିଁ ନିଜ ଶରୀର ତେଲ ଲଗାଉଥିଲା?
ପ୍ରତିଯୋଗିତାର ଅନ୍ତିମ ଚରଣ।
ଏଇଟା ମନମଦନ ଅଧିକାର, ମୁଁ ତତେ ଆଗରୁ ହିଁ କହିଥିଲି।
ମୁଁ ଆଉ ମୋ ବାପା ଏଇଭଳିଆ ପାଣିରେ ଡୁବ ମାରିବାକୁ ଆସିଥିଲୁ। ମୁଁ ତ ବାହାରିଗଲି, କିନ୍ତୁ ବାପାଙ୍କର ଆଜି ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ ଭାଇ।
କିଏ ଡୁବି ଯାଉଛନ୍ତି?
ଆଉ ଆପଣଙ୍କ ବାପା?
କୁଟ୍ଟପ୍ପାଇ ବାହାରକୁ ଆସିସାରିଛନ୍ତି ଆଉ ଲାଗୁଛି ବର୍କି ଉପରକୁ ଯାଇସାରିଛନ୍ତି, କିନ୍ତୁ ବର୍କି ଏତେ ପର୍ଯ୍ୟନ୍ତ ବାହାରକୁ ଆସୁନାହାନ୍ତି କାହିଁକି? ପ୍ରିୟ ବନ୍ଧୁଗଣ, କଡ଼ା ଟକ୍କର ପରେ ବର୍କି ଜିତି ଯାଇଛନ୍ତି ଆଉ କୁଟ୍ଟପ୍ପାଇ ହାରି ଯାଇଛନ୍ତି। ବର୍କି ବାହାରକୁ ଆସ।
ଆପଣ ଠିକ ଅଛନ୍ତି ତ?
ବର୍କି ବାହାରକୁ ଆସ।
କଣ ହେଇଗଲା?
ବର୍କି ବାହାରକୁ ଆସେ।
ଜଣା ନାହିଁ।
ବର୍କି ବୁଡ଼ିଗଲା କି?
ଆରେ ବର୍କି ବାହାରକୁ ଆସ।
କିଏ ଜାଣେ।
ବର୍କି!
ସେମାନେ ଠିକ ଅଛନ୍ତି ତ?
ଠିକ ଅଛି, ମୁଁ ଯାଉଛି, ମତେ ଜିଲ୍ଲା କମିଟିର ବୈଠକକୁ ଯିବାର ଅଛି। ବର୍କି ବାହାରକୁ ଆସିଲେ ମତେ କହିଦବ। ଠିକ ଅଛି, ପରେ ଆସୁଛି ମୁଁ।
ଚାଲ ଚାଲ, ସମସ୍ତେ ଚାଲ।
ଠିକ ଅଛି।
ବର୍କି ବାହାରକୁ ଆସ।
ତ କୁହ, ତୁମେ ମୋ ପାଇଁ କଣ କରିବ?
ମୁଁ କିଛି ବି କରିବି। ଆଁ? ଏମିତି କୁହନି, ନହେଲେ ଚାଲି ଆସିବି। କହିବ ତ ଆସିଯିବି ସେଠିକି।
ଏଠିକି ଆସିକି କଣ କରିବ?
ମୁଁ ଆସିକି କହୁଛି ନା, ଆସିଯିବି।
ଆସିକି ଦେଖାଅ।
ମୁଁ ଯାହା କହେ ତାହା ମୁଁ କରେ, ବୁଝିପାରିଲ ନା?
ଏ ଲକ୍ଷ୍ମୀ, ସେଇଠି କଣ କରୁଛୁ? ମୋବାଇଲ ଛାଡେ, ଏଇଠି ଆସେ, ଘରେ କାମ ଅଛି। ହେ ଭଗବାନ, ମୁଁ କୁଆଡେ ଯିବି ଆଉ କେଉଁଠି ଖୋଜିବି?
ଶୁଣେ, ଲୁଗା ଭିତରେ ରଖିଦେଲି, ତାକୁ ଭାଙ୍ଗିକି ରଖିଦେ।
ହଁ, ମୁଁ କରୁଛି।
ଉଷା ଭଉଣୀ।
କଣ ହେଲା?
ବହୁତ ଗଡବଡ ହେଇଗଲା।
କଣ ହେଲା ରମା?
ସେ ଲକ୍ଷ୍ମୀ।
କଣ ହେଲା ରମିଲା ଖୁଡି?
ଝିଅ ଜାନକୀ, ଲକ୍ଷ୍ମୀ ତମକୁ କିଛି କହିଛି କି?
ହଁ? ନାଇଁ, କଣ ହେଲା ଖୁଡି?
ହେ ଭଗବାନ, ସେ ସକାଳୁ ନିଜ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ଯାଉଛି ବୋଲି ବାହାରକୁ ବାହାରିଥିଲା, ଏ ପର୍ଯ୍ୟନ୍ତ ଘରକୁ ଫେରିନି, ଆଉ ଫୋନ ମଧ୍ୟ ଉଠାଉନି।
କଣ ହେଲା? ତାହେଲେ ଏଇ କଥା। ଆରେ ବୋଧେ ସିଏ ତା ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥିବ, ଟିକେ ପରେ ପଳେଇ ଆସିବ।
ମୁଁ ତାର ସାଙ୍ଗ ଅଛି ନା ଦେବକୀ, ତାକୁ ପଚାରିଲି, ସିଏ କହିଲା ସିଏ ଆମ ସହିତ ସିନେମା ଦେଖିବାକୁ ଯାଇନି। ଏବେ ସିନେମା ଦେଖିବାକୁ ଯାଇନି ତ କୁଆଡେ ଗଲା? କୁଆଡେ ଖୋଜିବି ମୁଁ ତାକୁ ଏବେ? ହେ ଭଗବାନ।
ତୁ ତାକୁ କଲ୍ କଲୁ?
ମୁଁ ଏଇ ସମସ୍ୟାରୁ କିପରି ବାହାରକୁ ବାହାରିବି?
ବସ୍ ଟେନସନ ନେ ନା, ଛୋଟ ଛୁଆଟା ନୁହଁ ସିଏ।
ସେ ଗତ 2 ଦିନ ହେଲା କାହାକୁ
ଫୋନ ଲାଗୁନି।
ଆଉ ଥରେ ଚେଷ୍ଟା କର ମା।
ଫୋନ କରୁଥିଲା। ମତେ ଡର ଲାଗୁଛି, କିଛି ଖରାପ ହେଇ ନ ଯାଉ। ଆଉ ମୁଁ କିଛି ବୁଝିପାରୁନି।
କଣ ହେଲା? କହ, କଣ ହେଲା?
କଣ ହେଲା ଝିଅ? ହଁ, କଣ ହେଲା?
ଦେଖେଇଲୁ।
ହେ ଭଗବାନ, କଣ ହେଲା କହ ନା। ଆରେ ରେ, ଏ ମୁଁ କଣ ଦେଖୁଛି? ଏ ମୁଁ କଣ ଦେଖୁଛି? ଏ ଭଗବାନ, ମୁଁ କଣ କରିବି?
ମତେ ବିଲକୁଲ ଭଲ ଲାଗୁନି। ଦେଖ, ତୁ ଜମା ଉଦାସ ହନି, କିଛି ଗୋଟେ ବଡ ହବାର ଥିଲା।
ଉଷା ଦିଦି।
କିଛି ଜଣା ପଡିଲା?
କଣ ହେଲା?
ଆମେ ସବୁ ଜାଗାରେ ତାକୁ ଖୋଜି ନେଲୁ, ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ କରିଦେଇଛୁ। କିଛି ନା କିଛି ତ ରାସ୍ତା ବାହାରିବ। ଉଦାସ ହୁଅନି ରମ୍ୟା, ଆମେ ଅଛୁ ନା।
ଭଗବାନ ହିଁ ସେମାନଙ୍କୁ ବଞ୍ଚାଇ ପାରିବେ।
ସେ ବସ୍ ଡ୍ରାଇଭରଟା କହିବା ପାଇଁ କିଛି ନାହିଁ, ଆମେ ସବୁ ପଚାରିଛୁ।
କଥା କଣ କି, ଆମେ ତା ପାଇଁ ଯେତେ ପ୍ରସ୍ତାବ ଆଣୁଛୁ, ସେ ତାକୁ ପସନ୍ଦ ହିଁ କରୁନି।
ଯେତେବେଳେ ଫୋନ କରିଥିଲେ ସେତେବେଳେ କଥା ହେଇଥିଲେ?
କଥା ହେଇପାରିଲିନି, ସୁଇଚ୍ ଅଫ୍ ଅଛି।
ଜଣା ନାହିଁ କୁଆଡେ ଚାଲି ଯାଇଥିବ ସିଏ।
ଦେଖ ରମ୍ୟା, ଉଦାସ ହୁଅନି, ଆମେ ତା ଖବର ବାହାର କରିବୁ।
ନାଇଁ ଭାଇ, ଫୋନରେ ମୁଁ ଯେଉଁ ପୁଅଟା ସହିତ ତାକୁ ମୁଁ ଦେଖିଲି, ଯେ ମୋ ଠାରୁ ଖାସ ଅଛି, ଯିଏ ଏପର୍ଯ୍ୟନ୍ତ ତାର ଦେଖାଶୁଣା କରିଛି, ତାହେଲେ ତାକୁ ତା ସହିତ ହିଁ ରହିବାକୁ ଦିଅନ୍ତୁ। ଯଦି ତାକୁ ମୋ ସହିତ ରହିବାର ନଥିଲା ତ ପ୍ରଥମରୁ କହିଦେଇଥାନ୍ତା। ମୁଁ ଯାଉଛି ଉଷା ଭଉଣୀ।
ସେଇଟା ଗୋଟେ ବଢିଆ ଫିଲ୍ମ ଥିଲା, ହଁ ନା? ଫିଲ୍ମରେ ସମସ୍ତଙ୍କର କ'ଣ ପରଫର୍ମାନ୍ସ ଥିଲା।
ମତେ ଭଲ ଲାଗୁନି ୟାର।
ଏ ଯା ୟାର, ସେଇଟା ଗୋଟେ ବଢିଆ ଫିଲ୍ମ ଥିଲା।
ଆରେ ମୋ କଥା ସେଇଟା କହିବାର ନଥିଲା ୟାର।
ତ ଫିର୍?
କଣ ହେଲା?
ଆରେ ମୋ କଥା ମାନେ ମୋ ପେଟ ଜମା ଭଲ ଲାଗୁନି।
ଏଁ?
କାଟୁଛି। ହଁ।
ଏଇଟା କେମିତି ହେଲା?
ଜାଣିନି ୟାର, କିଛି ବହୁତ ଗଡ଼ବଡ଼ ଲାଗୁଛି ମୋ ପେଟରେ।
ତମେ ଗୋଟେ କାମ କର, ତମେ ପଛରେ ବସିଯାଅ, ମୁଁ ଡ୍ରାଇଭ୍ କରୁଛି।
ଗୋଡ଼ ଯଦି ଉଠେଇବି ତାହେଲେ କିଛି ହେଇଯିବ।
ମତେ ଘରକୁ ଯିବାର ଅଛି, ପଛରେ ବସ ନା।
ମୁଁ ଉଠି ବି ପାରୁନି।
ଗୋଟେ କାମ କର, ତମେ ପଛକୁ ଖସ।
କଣ ଭାବୁଛୁ ତୁ? ମୁଁ କେଜିପି ୟୁନିଟର ସେକ୍ରେଟାରୀ ଅଟେ।
ଅବେ କେଜିବି ର ତ ତମେ ସେଠି ପଛରେ ଯାଇକି କର, ଆଉ ମୁଁ ଏଇଠି ଠିଆ ହେଇଛି।
ରହିଯା।
ଚାଲ, ଯାଅ ଯାଅ।
ର, ର, ର।
ଷ୍ଟାଣ୍ଡ।
ଆରେ ମୁଁ ସେଇଟା କରୁଛି, କେମିତି ଉପରକୁ ଠିଆ ହେବି? ଲାଗୁଛି ପୁରା ଘଟଣାଟା ପୁରା ଗମ୍ଭୀର ଅଟେ। ଆରେ ବାପରେ!
ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ଓ,
ହୁଁ।
ତୁ କମ୍ପାନୀ ଦେବା ପାଇଁ ଆସୁଛୁ ନା କଣ? ଏଇ ରହିଯା, ରହିଯା।
ଆବେ ଚୁପ୍, ଯା।
ଠିକ ଅଛି, ଠିକ ଅଛି।
ଆଉ ଜଲ୍ଦି ଆସିବ।
ଓ ବାପରେ!
ହୁଁ।
ଆରେ ଚୋର, ଚୋର, କିଏ ଆସ, ଚୋର ଆସିଯାଇଛି।
ହୁଁ।
ତମେ ଏଠି କଣ କରୁଛ? ଏଠି କଣ କରୁଛ?
ଅଳିଆ ସଫା କରୁଛି।
ତମର ଅଳିଆ ବାହାର କରୁଛି।